ଆୟକର ବ୍ୟବସ୍ଥାକୁ ଆହୁରି ସରଳ କରିବେ କେନ୍ଦ୍ର ସରକାର। ବଜେଟ୍ ଘୋଷଣା ଅନୁସାରେ ଆଜି ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି ନୂଆ ଆୟକର ବିଲ୍। ନୂଆ ବିଲ୍ରେ ଟିକସ ଚୋରି କଲେ ଅଧିକ ସୁଧ ସହ ଜରିମାନା ଆଦାୟ କରାଯିବ। ନୂଆ ବିଲ୍ରେ ମୋଟ 536 ଧାରା ଓ 23ଟି ଚାପ୍ଟର ରଖାଯାଇଛି। ଟିକସ ଭରିଲା ବେଳେ ଆସେସମେଣ୍ଟ ଇୟର ଓ ଫିନାନ୍ସିଆଲ ଇୟରକୁ ନେଇ ଦ୍ୱନ୍ଦ୍ୱ ହେଉଥିଲା। ଏହାକୁ ଉଚ୍ଛେଦ କରି କେବଳ ଟ୍ୟାକ୍ସ ଇୟର ରହିବ ବୋଲି ନୂଆ ବିଲ୍ରେ ପ୍ରସ୍ତାବ ରହିଛି। ନୂଆ ବିଲ୍ରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟିକୁ ସ୍ୱତନ୍ତ୍ରତା ଦିଆଯାଇଛି। ଏନ୍ପିଏସ୍, ଇନ୍ସୁରାନ୍ସ, ଗ୍ରାଚ୍ୟୁଟି ଓ ପିଏଫ୍ ଉପରେ ଟିକସ ରିହାତି ଜାରି ରହିବ। ଆୟକରକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଇ ଫାଇଲିଂ ଓ ଇ କେୱାଇସିକୁ ଗୁରୁତ୍ୱ। କେତେକ କ୍ଷେତ୍ରରେ କୃଷି ଆୟ ଉପରେ ଅତିରିକ୍ତ ଟିକସ ରିହାତି ମିଳିବ। ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସନା ମହାକୁଡ଼ ଓ ନବୀନ ପଟ୍ଟନାୟକଙ୍କ ଭିଡିଓକୁ ନେଇ ଆଜି ରାଜ୍ୟ ରାଜନୀତି ସରଗରମ ହୋଇଛି। ସୂଚନା ଅନୁସାରେ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ଆସିନଥିଲେ ଚମ୍ପୁଆର ଏହି ପ୍ରଭାବଶାଳୀ ବିଧାୟକ। ଆଉ ଆଜି ଯେତେବେଳେ ବିଧାନସଭା ପ୍ରବେଶ ଦ୍ୱାରରେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିଧାୟକଙ୍କ ସହ ସନା ମହାକୁଡ଼ ଅପେକ୍ଷା କରି ରହିଥିଲେ, ସେତେବେଳେ ରାଗି ଯାଇଥିଲେ ସୁପ୍ରିମୋ। ସନାତନଙ୍କୁ ଦେଖିବା ପରେ ବିଜେଡି ସୁପ୍ରିମୋ ପଚାରିଥିଲେ, ଆପଣ କାହିଁକି କାଲି ବୈଠକକୁ ଆସିନଥିଲେ? ଜବାବରେ ସନାତନ କହିଥିଲେ ଯେ ଦେହ ଖରାପ ହୋଇଯାଇଥିଲା, ତେଣୁ ବୈଠକକୁ ଯାଇନଥିଲି। ବିଜେପି ଏଥିରେ ରାଜନୀତିର ଘିଅ ଢାଳିଥିବା ବେଳେ ବିଜେଡି କହିଛି ଘଟଣାକୁ ରାଜନୈତିକ ରୂପ ଦିଆଯାଉଛି। ଗତ 3ରୁ 4 ମାସ ଭିତରେ ବିଜେଡିରେ ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳୁଛି। ଶୃଙ୍ଖଳିତ ଦଳର ପରିଚୟ ସାଉଁଟିଥିବା ବିଜେଡିରେ ବିଶୃଙ୍ଖଳା ଏବେ ଚରମରେ। କିଛିଦିନ ପୂର୍ବେ ବିଜେଡିର ୟଙ୍ଗ ବ୍ରିଗେଡ୍ କଟକ ଓ ଭୁବନେଶ୍ୱରରେ ମେଳି କରିବାକୁ ନେଇ ନବୀନ ନିବାସରେ ମାନଭଞ୍ଜନ କରିଥିଲେ ଦଳପତି। ଏବେ ପାଖାପାଖି 20 ଜଣ ବରିଷ୍ଠ ନେତା ଖୋର୍ଦ୍ଧାରେ ଗୁପ୍ତ ବୈଠକରେ ଏକାଠି ହୋଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ନବୀନଙ୍କ ପୁରୁଣା ସହଯୋଗୀ ତଥା ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ। ଏସବୁ ଭିତରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ହ୍ୱିସିଲ୍ ଉପାଖ୍ୟାନ ରଖି କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ବିଜେଡି ଭାଙ୍ଗିଯିବ। ଅନ୍ୟପଟେ ଦଳର ସୁରକ୍ଷା ପାଇଁ ସାମ୍ନାକୁ ଆସିଛନ୍ତି ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର। କହିଛନ୍ତି, ବିଜେଡି ଏକାଠି ଥିଲା, ଆଗକୁ ବି ରହିବ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟ ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ରାଜ୍ୟପାଳ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ କହିଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିବା ସହ ଗୃହରେ ରାଜ୍ୟ ସରକାରଙ୍କ 8 ମାସର ସଫଳତା ବଖାଣିଛନ୍ତି ରାଜ୍ୟପାଳ। ଗରିବ, ଯୁବକ, ଅନ୍ନଦାତା, ନାରୀ ଶକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟରେ ଉନ୍ନତି ସରକାରର ମୂଳମନ୍ତ୍ର। ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର, ରାଜ୍ୟର କଳା, ସ୍ଥାପତ୍ୟ, ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ପରମ୍ପରାର ସଂରକ୍ଷଣ, ସୁରକ୍ଷା ଓ ଉନ୍ନତି ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି ରାଜ୍ୟପାଳ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରଖାଯାଇଛି। 2047ରେ ବିକଶିତ ଭାରତ ଗଠନ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କହିଛନ୍ତି ରାଜ୍ୟପାଳ। ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟରେ ଏବେ କୁଳପତି ପଦ ଖାଲି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020କୁ ସଂଶୋଧନ କରିବା ପରେ ନୂଆ କୁଳପତି ନିଯୁକ୍ତି ପାଇଁ ବାଟ ଫିଟିବ। ଏଥିପାଇଁ ଚଳିତ ଅଧିବେଶନରେ ବିଲ୍ ଆଣିବାକୁ ଚିନ୍ତା କରୁଛନ୍ତି ସରକାର। ଗତ ଅଧିବେଶନରେ ଏହି ବିଲ୍ ଆଗତ ହୋଇଥିବା ସତ୍ତ୍ୱେ ଆଲୋଚନା ହୋଇନଥିଲା, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ତେବେ ଚଳିତ ବିଧାନସଭାରେ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। 1989 ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମକୁ ତତ୍କାଳୀନ ବିଜେଡି ସରକାର 2020ରେ ସଂଶୋଧନ କରିଥିଲେ। ଏହାଦ୍ୱାରା କୁଳପତିଙ୍କ କ୍ଷମତା ସଂକୁଚିତ ହୋଇଥିଲା। ପ୍ରଫେସର ଓ ଅଣଶିକ୍ଷକ ନିଯୁକ୍ତିରେ କଟକଣା ଲାଗିଥିଲା। ସିଣ୍ଡିକେଟ୍ରେ ସରକାରୀ ଅଧିକାରୀ ସାମିଲ ହୋଇଥିଲେ। ତେଣୁ ସଂଶୋଧିତ ବିଲ୍ ଆସିବା ପରେ ନିୟମରେ କ'ଣ ପରିବର୍ତ୍ତନ ହୋଇଛି ତାହା ଜଣାପଡ଼ିବ। ଧରାପଡ଼ିଲା ଲୁଟେରା ସ୍ପାଇଡର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ଚୋର ଶେଷରେ ଆନ୍ଧ୍ରରୁ ଧରାପଡ଼ିଛି। 10 ସେକେଣ୍ଡରେ 4ଟି କାନ୍ଥ ଚଢ଼ୁଥିବା ଏବଂ 5 ସେକେଣ୍ଡରେ ପାଚେରୀ ଡେଉଁଥିବା ଏହି ଲୁଟେରା ଜଣକ ହେଉଛି କେ ସତୀ ବାବୁ ଓରଫ ସ୍ପାଇଡର ସତୀ। ବାହୁବଳୀ ଭଳି ଦେଖାଯାଉଥିବା ଏହି ଯୁବକ ହେଉଛି ଜଣେ ପେସାଦାର ଲୁଟେରା। ମୁଖା ପିନ୍ଧା ଲୁଟେରାର ଏହି ଗୋଟିଏ ଫଟୋର ଫେସ୍ ଏନହାନ୍ସ କରି ପୋଲିସ ପାଇଥିଲା ମୁହଁରେ ଥିବା କଳା ଦାଗ, ଯାହାପରେ ସ୍ପଷ୍ଟ ହୋଇଥିଲା ଯେ ମୁଖା ପଛରେ ଥିବା ସ୍ପାଇଡର ସତୀର ଚେହେରା। ସାରା ଭାରତ ବୁଲି ବୁଲି ଚୋରି କରୁଥିବା ସତୀ ମାତ୍ର କେଇ ମିନିଟ୍ରେ କେରଳର ଜଣେ ବିଧାୟକଙ୍କ ଘରୁ 7 କିଲୋ ସୁନା ଲୁଟି ରାତାରାତି କୋଟିପତି ପାଲଟି ଯାଇଥିଲା। ସେବେଠୁ ଗୁଗୁଲରେ କେବଳ କୋଟିପତି ଲୋକଙ୍କ ବାବଦରେ ତଥ୍ୟ ବାହାର କରୁଥିଲା। ଘର ପାଖରେ ପହଞ୍ଚି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରେ। ଟିକିଏ ସୁଯୋଗ ପାଇଲେ ପୁରା ଘର ପୋଛି ଛୁ ମାରେ। 70 ଜଣଙ୍କ ଘରୁ ଚୋରି କରି ସାରା ଦେଶରେ ମୋଷ୍ଟ ୱାଣ୍ଟେଡ୍ ଥିଲା ସତୀ। ମହାକୁମ୍ଭରେ ପ୍ରତିଦିନ ବଢ଼ିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ବୁଧବାର ସୁଦ୍ଧା ମହାକୁମ୍ଭରେ ପ୍ରାୟ 46 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା ଦେଇଛି ଉତ୍ତରପ୍ରଦେଶ ପ୍ରଶାସନ। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ସେହିପରି ଆଜି ମହାକୁମ୍ଭରେ ପହଞ୍ଚିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ସଙ୍ଗମ ଘାଟରେ ନିଜ ପରିବାର ସହ ବୁଡ଼ ପକାଇଛନ୍ତି ବିଷ୍ଣୁଦେବ। ତାଙ୍କ ସହ ରାଜ୍ୟପାଳ ରାମେନ ଡେକା ଏବଂ ଛତିଶଗଡ଼ ବିଧାନସଭାର ବାଚସ୍ପତି ରମନ ସିଂଙ୍କ ସମେତ 166 ଜଣ ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ଆସି ପହଞ୍ଚିଥିଲେ। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ସୂଚନା। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ସ୍ପଷ୍ଟ କରିଛନ୍ତି ଯେ କେଏଲ୍ ରାହୁଲ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ୱିକେଟ୍ କିପର ହେବେ ଏବଂ ତାଙ୍କ ସ୍ଥାନରେ ବ୍ୟାଟର ଓ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବା ଉପରେ ତୁରନ୍ତ ବିଚାର କରାଯିବ ନାହିଁ। ଗମ୍ଭୀର କହିଛନ୍ତି, ରାହୁଲ ଏବେ ଆମର ଏକ ନମ୍ବର ୱିକେଟ୍ ରକ୍ଷକ ଏବଂ ମୁଁ ବର୍ତ୍ତମାନ ଏତିକି କହିପାରିବି। ରିଷଭ ପନ୍ତଙ୍କୁ ସୁଯୋଗ ମିଳିବ, କିନ୍ତୁ ବର୍ତ୍ତମାନ ରାହୁଲ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଆମେ ଦୁଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ସହ ଖେଳିପାରିବୁ ନାହିଁ। ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଚାମ୍ପିୟନ୍ସ ଟ୍ରଫି ଦଳରୁ ବାଦ୍ ଦେବା ନିଷ୍ପତ୍ତିକୁ ମଧ୍ୟ ଗମ୍ଭୀର ଯଥାର୍ଥ ବୋଲି କହିଛନ୍ତି। ଜୟସ୍ୱାଲଙ୍କ ଆଗରେ ଏବେ ବି ଲମ୍ବା ଭବିଷ୍ୟତ ରହିଛି ବୋଲି କହିଛନ୍ତି ଗୌତମ ଗମ୍ଭୀର।